ସମ୍ ହସ୍ପିଟାଲରେ ବିରଳ ଓ ଜଟିଳ ଅସ୍ତ୍ରୋପଚାର। ଥୋରାସିକ୍ ଅଙ୍କୋଲୋଜିରେ ଆକ୍ରାନ୍ତ ଜଣେ ରୋଗୀଙ୍କର ସଫଳତାର ସହ ଅପରେସନ୍ କରି ଛାତିରୁ ଏକ ଟ୍ୟୁମର୍ ବାହାର କରିଛନ୍ତି ସମ୍ ହସ୍ପିଟାଲର ଅଭିଜ୍ଞ ଡାକ୍ତରୀ ଟିମ୍। ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଅସ୍ତ୍ରୋପଚାର କରାଯାଇଛି। ଅପରେସନ୍ ପରେ ସମ୍ ହସ୍ପିଟାଲ ଏବଂ ଡାକ୍ତରୀ ଟିମ୍କୁ ପ୍ରଶଂସା କରିଛନ୍ତି ରୋଗୀ ଏବଂ ତାଙ୍କର ସମ୍ପର୍କୀୟ।
ଯୁବତୀଙ୍କୁ ନୂଆ ଜୀବନ ଦେଲା ସମ୍ ହସ୍ପିଟାଲ। ଛାତିରେ ଟ୍ୟୁମର୍ ଯୋଗୁଁ ଅସହ୍ୟ ଯନ୍ତ୍ରଣା ଭୋଗୁଥିଲେ 23 ବର୍ଷୀୟା ସୋନାଲି ଦଳେଇ। ଟ୍ୟୁମର୍ ବାମପଟ ଫୁସ୍ଫୁସ୍ ଏବଂ ଶ୍ୱାସନଳୀକୁ ସମ୍ପୂର୍ଣ୍ଣ ପ୍ରଭାବିତ କରିଥିଲା। ଠିକ୍ରେ ନିଶ୍ୱାସ ନେଇପାରୁନଥିଲେ। ବିଭିନ୍ନ ଡାକ୍ତରଖାନାରେ ବୁଲି ବୁଲି ନିରାଶ ହେବା ପରେ 2 ମାସ ତଳେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲକୁ ଆସିଥିଲେ। ଟେଷ୍ଟ ପରେ ଜଣାପଡ଼ିଥିଲା ତାଙ୍କ ଛାତିରେ ବିରାଟ ଟ୍ୟୁମର୍ ଅଛି। ଏଭଳି ବିରଳ ରୋଗକୁ ଥୋରାସିକ୍ ଅଙ୍କୋଲୋଜି କୁହାଯାଏ। ହୃଦରୋଗ ବିଶେଷଜ୍ଞ ଦେବାଶିଷ ସାହୁଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ତାଙ୍କର ଚିକିତ୍ସା କରିଥିଲେ। ଏଭଳି ଏକ ଅପରେସନ ଖୁବ୍ ଚ୍ୟାଲେଞ୍ଜିଂ ଥିଲା। ଏଭଳି ଏକ ଜଟିଳ ଅପରେସନ କରି ସଫଳତାର ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରିଛି ସମ୍ ହସ୍ପିଟାଲ। ତେବେ ରାଜ୍ୟରେ ଏଭଳି ଅପରେସନ ପ୍ରଥମ ଥର ପାଇଁ କରାଯାଇଛି।
କାହିଁକିନା ଲଙ୍ଗସଟା ବହୁତ ଦିନ ହେଲାଣି କମ୍ପ୍ରେସ୍ ହେଇଥିଲା। ଯେତେବେଳେ ଆମେ ବାହାର କରୁଛୁ, ସେ ଲଙ୍ଗ ସାଙ୍ଗେ ସାଙ୍ଗେ ଏକ୍ସପାଣ୍ଡ କରିବନି, it will take time. So ସେଇ ସମୟଟା ଯେହେତୁ ଲଙ୍ଗସ ଏକ୍ସପାଣ୍ଡ କରିନି, ସେ ଛାତି ଭିତରୁ ସେ କଣ୍ଟିନ୍ୟୁଅସଲି କିଛି ନା କିଛି ଗୋଟେ ପାଣି ହେରିକା ଏମିତି ବାହାରିକି ବାରମ୍ବାର ଜମା ହେବ। ଏଇଟା ଗୋଟେ this is very natural process. ଯେପର୍ଯ୍ୟନ୍ତ ଲଙ୍ଗ କମ୍ପ୍ଲିଟଲି ଫିଲ୍ଅପ୍ କରିନି ସେ ସ୍ପେସ୍କୁ, ସେ ପର୍ଯ୍ୟନ୍ତ ସେ ଫ୍ଲୁଇଡ଼ ଆକୁମୁଲେଟ୍ ହେବ। ତ ଫର୍ଚୁନେଟଲି ମାସେ ଖଣ୍ଡେ ସେ ସମୟ ନେଲେ ସେଇ ରିକଭର କରିବା ପାଇଁ। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ଆଜି ଗୋଟେ ପାଥ୍ ବ୍ରେକିଂ କେସ୍ ଆମର CTVS ଡିପାର୍ଟମେଣ୍ଟରେ ହେଇଛି। ସେଇ କେସ୍ ବିଷୟ ଲାଗି ଆପଣମାନଙ୍କ ଦ୍ୱାରା ଏଇଟା ଆମେ ସମସ୍ତ ପୁରା କମ୍ୟୁନିଟି ଆଉ ସୋସାଇଟିକୁ ଆୱାରନେସ୍ କରିବାକୁ ଏଇ ପ୍ରୋଗ୍ରାମଟି ହେଇଛି।
ସଫଳ ଅପରେସନ ପରେ ସୋନାଲିଙ୍କ ମୁହଁରେ ହସ ଫୁଟିଛି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ। ସାଧାରଣ ମଣିଷ ଭଳି ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛନ୍ତି। ନୂଆ ଜୀବନ ପାଇଥିବାରୁ ସମ୍ ହସ୍ପିଟାଲ ଏବଂ ଡାକ୍ତରୀ ଟିମ୍କୁ କୃତଜ୍ଞତା ଜଣାଇଛନ୍ତି ସୋନାଲି ଏବଂ ତାଙ୍କ ପରିବାର।
ପ୍ରଫେସର ମନୋଜ ନାୟକ, ଯାହାଙ୍କର ଉଦ୍ୟମରେ ଗୋଟେ ଇନଫ୍ରା ଡେଭଲପ୍ କରି ହେଇଛି ଓଡ଼ିଶା ଭିତରେ ଏଇଟା ସୁନ୍ଦର ହସ୍ପିଟାଲ। ଏ ତିନି ଜଣ ଯାଙ୍କ ଉଦ୍ୟମରେ ଏ ଯେଉଁ କାର୍ଯ୍ୟ ଆଜି ସଫଳ ହେଇଛି, ଆମେ ଭାରି କୃତଜ୍ଞ। ମୁଁ ଅନୁରୋଧ ଖାଲି ଡକ୍ଟର ଦେବାଶିଷ ସିଂ କହିବି ଯେ ଏ ଯେଉଁ ବିରଳ ଅସ୍ତ୍ରୋପଚାର ସେ କରିଛନ୍ତି, ଆଜି ପେସେଣ୍ଟକୁ ବଞ୍ଚେଇଛନ୍ତି, ତା ମୁହଁରେ ହସ ଦେଇଛନ୍ତି, ସିଏ ଏଇ ପେସେଣ୍ଟଟିକି ଆଡପ୍ଟ କରନ୍ତୁ ଯେ ଭବିଷ୍ୟତ ଜୀବନ ପର୍ଯ୍ୟନ୍ତ ସେ ବଞ୍ଚିବ ଯେତେ ଦିନ ସମ୍ ହସ୍ପିଟାଲ ତାକୁ ଆଡପ୍ଟ କରୁ, ଯେ ଏ ପିଲାଟିକି ଦେଖାଉଥାଉ ସବୁବେଳେ ଯେ ଆମେ ବଞ୍ଚେଇକି ରଖିଛୁ ଏ ସମାଜରେ।
ତ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ତାପରେ ଆସିଲା ପରେ ଦେଖିଲେ, କହିଲେ ମାସ୍ ଅଛି। ମାସ୍ ପରେ ଅପରେସନ୍ ହେଲା ଟ୍ୟୁମର୍। ଏବେ ତ ବହୁତ ଭଲ ଲାଗୁଛି। ମୁଁ ଶୋଇବାରେ କିଛି କଷ୍ଟ ହେଉନି। ଆଉ ନିଶ୍ୱାସ ନେବାରେ ମାସେ ହେବ କଷ୍ଟ ହେଲା, ନାକ ଚୋକ୍ ହୁଏ। ସରକାରଙ୍କୁ ପ୍ରଣାମ ଜଣାଉଛି। ଡକ୍ଟରମାନେ ତ ଦେବତା ଭଳିକା ମୋତେ ଭଲ କରିଛନ୍ତି। ସବୁ ମ୍ୟାଡ଼ାମ୍ ମାନେ ବି ମୋର ବହୁତ କେୟାର ନେଇଛନ୍ତି ଏଇଠି ସମ୍ ହସ୍ପିଟାଲରେ।
ଆର୍ଥିକ ସ୍ୱଚ୍ଛଳ ନଥିବାରୁ ବିଏସ୍କେୱାଇ କାର୍ଡ ଜରିଆରେ ସୋନାଲିଙ୍କର ଅପରେସନ ସମ୍ପୂର୍ଣ୍ଣ ମାଗଣାରେ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।